ଭଦ୍ରକ ଜିଲ୍ଲା ଧାମନଗର ଥାନାର ଏକ ପୋଲିସ ଟିମ୍ ଚତୁରତାର ସହିତ ଧାମନଗର ଏନ୍ଏସି ଅନ୍ତର୍ଗତ ବିଭିନ୍ନ ଜାଗାରେ ତଲାସି କରି ଏକ ଚୋର ଗ୍ୟାଙ୍ଗକୁ ଧରିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଧାମନଗର ଏନ୍ଏସି ଅଞ୍ଚଳରେ ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ ଚୋରି ହେଉଥିବା ଘଟଣା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଏପରିକି ଏନ୍ଏସି ଅଫିସ, ବିଇଓ ଅଫିସ ଓ ଏଗ୍ରିକଲଚର ଅଫିସ ଇତ୍ୟାଦିରୁ ଚୋରମାନେ ବିଭିନ୍ନ ଅତ୍ୟାଧୁନିକ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ବ୍ୟାଟେରୀ, କମ୍ପ୍ୟୁଟର, ପାଣି ପମ୍ପ ଏବଂ ପାଠ୍ୟପୁସ୍ତକ ଆଦି ଚୋରି କରି ନେଇଥିଲେ। ପରେ ଏହିସବୁ ଚୋରି ଘଟଣାକୁ ନେଇ ଧାମନଗର ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ତେଣୁ ଆଜି ଧାମନଗର ପୋଲିସ ଚୋର ଗ୍ୟାଙ୍ଗକୁ ଧରିବା ସହ ସେମାନେ ଚୋରି କରିଥିବା ସାମଗ୍ରୀ, ବ୍ୟାଟେରୀ, କ୍ଲାମ୍ପ ଓ ଚୋରି କାର୍ଯ୍ୟରେ ବ୍ୟବହୃତ ବହୁତ ଯନ୍ତ୍ରପାତିଗୁଡ଼ିକୁ ଜବତ କରିଛନ୍ତି। ସେପଟେ ଧରାପଡ଼ିଥିବା ଚୋରମାନେ ହେଲେ ମୀର ସବୀର, ଶେଖ ଜମିଲୁଦ୍ଦିନ, ଶେଖ ଇମ୍ରାନ ଓ ଶେଖ ଜାହାଙ୍ଗୀର। ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର ଥାନାର ଏକ ପୋଲିସ ଟିମ୍ ଚତୁରତାର ସହିତ ଧାମନଗର ଏନ୍ଏସି ଅନ୍ତର୍ଗତ ବିଭିନ୍ନ ଜାଗାରେ ତଲାସି କରି ଏକ ଚୋର ଗ୍ୟାଙ୍ଗକୁ ଧରିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଧାମନଗର ଏନ୍ଏସି ଅଞ୍ଚଳରେ ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ ଚୋରି ହେଉଥିବା ଘଟଣା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଏପରିକି ଏନ୍ଏସି ଅଫିସ, ବିଇଓ ଅଫିସ ଓ ଏଗ୍ରିକଲଚର ଅଫିସ ଇତ୍ୟାଦିରୁ ଚୋରମାନେ ବିଭିନ୍ନ ଅତ୍ୟାଧୁନିକ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ବ୍ୟାଟେରୀ, କମ୍ପ୍ୟୁଟର, ପାଣି ପମ୍ପ ଏବଂ ପାଠ୍ୟପୁସ୍ତକ ଆଦି ଚୋରି କରି ନେଇଥିଲେ। ପରେ ଏହିସବୁ ଚୋରି ଘଟଣାକୁ ନେଇ ଧାମନଗର ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ତେଣୁ ଆଜି ଧାମନଗର ପୋଲିସ ଚୋର ଗ୍ୟାଙ୍ଗକୁ ଧରିବା ସହ ସେମାନେ ଚୋରି କରିଥିବା ସାମଗ୍ରୀ, ବ୍ୟାଟେରୀ, କ୍ଲାମ୍ପ ଓ ଚୋରି କାର୍ଯ୍ୟରେ ବ୍ୟବହୃତ ବହୁତ ଯନ୍ତ୍ରପାତିଗୁଡ଼ିକୁ ଜବତ କରିଛନ୍ତି। ସେପଟେ ଧରାପଡ଼ିଥିବା ଚୋରମାନେ ହେଲେ ମୀର ସବୀର, ଶେଖ ଜମିଲୁଦ୍ଦିନ, ଶେଖ ଇମ୍ରାନ ଓ ଶେଖ ଜାହାଙ୍ଗୀର। ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ତୁ କାଇଁ ଫଟୋ ଉଠୁଛୁ?
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।